ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜିର୍ ବ୍ଲଗ୍କେ ଆପଣମାନକେ ପୁଣି ଥରେ ଆର୍ ଥରେ ସ୍ୱାଗତ କରୁଛେ। ଆଉ ଟାଇମ୍ ହେଇଗଲା ନା 10 ବାଜବାକେ 20 ମିନିଟ୍ ବାକି ଅଛେ। ଆର୍ ମୁଇଁ କିନି ଘରର ଆଜି ସବୁ କାମ ସରେଇ ଦେଇଛେ। ସବୁ କାମ ବେଲେ ସକାଳ ମର୍ଣ୍ଣିଂ ଯେତେ କାମ ଥିସି ସବୁ ଗଦା ପଦା ସବୁ ସରେଇ ଦେଇଛେ। ଆଉ ଟିକେ ପୁରା ରେଡ଼ି ହେଇଛେ। ରେଡ଼ି ବେଲେ କାଣା, ଚୁଟି ଟିକେ କରିଛେ, ପାଉଡ଼ର ଟିକେ ଲଗେଇ ହେଇଛେ। କାଣା ହେଇଛେ ଆପଣମାନକେ ତ କାଲି କହିଥିଲି, କୁରି କୁରା ମୁଇଁ କିନି ଭଲ୍ କରି ନି ହେବାର୍ ନା, ତ ଆଜି ଟିକେ ଉପରେ ଉପରେ କୁରି ହେଇଛେ। କୁରି ତ ନି ହେବାର୍ ନା, ପୁରା ବାଲ୍ ଜଟ୍ ଜଟ୍ ହେଇଯାଉଛେ। ମୋ କୁରି ହେବାକେ ମୋର୍ ବାଲ୍କେ ଧରବାକେ ଏକା ମୋକେ ଭଲ୍ ନାଇଁ ଲାଗ୍ବା। ମୋର୍ ବାଲ୍ ଏତ୍କି ସିଲ୍କି ଆର୍ ସ୍ମୁଥ୍ ଥିଲା ଯେ କିନି ଏବେ ପୁରା ଡ୍ରାଏ ଡ୍ରାଏ ଲାଗୁଛେ। ତ ମୋକେ ହେଥିର୍ ଲାଗି ମୋର୍ ବାଲ୍କେ ଧରବାକେ ଭଲ୍ ନାଇଁ ଲାଗ୍ବାର୍ ନା। ତ ଏଇଟା ମୁଇଁ କାକା ଘର୍ ବାଟେ ଯିବାର୍ ଲାଗି ଟିକେ ରେଡ଼ି ହେଇଛେଁ ବୋଲ ତ ପାଉଡ଼ର ଟିକେ ଆର୍ ସିନ୍ଦୁର ଟିକେ ଲଗେଇଛେଁ। ନି ତ ନି ଲଗାବାର୍ ନା ବି ପାଉଡ଼ର ସିନ୍ଦୁର ବି, ମାନେ ସେ ସନସ୍କ୍ରିନ୍ ଲୋସନଟା ନା ପୁରା ଅଏଲି ଅଏଲି କରିଦଉଛେ ମୁହଁକେ, ପୁରା ଅଏଲି ଦିଶସି, ଡ୍ରାଏ କରୁଛେ। ଏମିତି ଯେତେବେଲେ ଲଗେଇ ହେଇଥିମି ନା ହେତ୍କି ବେଲେ ପୁରା ଅଏଲି ଅଏଲି ହଉଛେ। ତ ସେଥିର୍ଲାଗି ନା ମୋକେ ଆର୍ କେନ୍ଟା ଲଗେଇ ହେବାକେ ଭଲ୍ ନାଇଁ ଲାଗ୍ବାର୍ ନା ତାର୍ ଉପରେ, ତ ହେଥିର୍ଲାଗି ଲଗେଇ ନି ହେଇଥି। ଆଜି ଲଗେଇଛେ ପାଉଡ଼ର ଟିକେ। ଏବେ ଯିବି କାକା ଘରକେ। କାକା ଘରକେ ସେ ମୋର୍ ନାଇଟି ଗୋଟେ କିଣିଥିଲେ, ତ ଦେଇଛେଁ କାଟବାର୍ ଲାଗି। ତ ସେମାନେ ଫୋନ୍ କରିଥିଲେ କେତେ କାଟବାରଟା ବୋଲିକରି, ତ ଯିବି ଏବେ ତାଙ୍କର୍ ଘର୍, ମାପ ଦେଇକରି ଆସ୍ବି। ମାନେ ବାଥରୁମ୍ ନୁ ଗାଧି କରି ଆସ୍ବା କେ କିନି ନାଇଟି ପିନ୍ଧିକରି ଆସିଲେ ଭଲ୍ ଲାଗ୍ସି, ଡ୍ରେସ୍ ପିନ୍ଧି ନି ହେ ବାଥରୁମ୍ ତି। ହେଥିର୍ ଲାଗି ନା ନାଇଟି ଗୋଟେ କିଣିଛେଁ ଯେ କେତେ ଦିନ ହେଲା ରଖିଦେଇଛେଁ, 2 ମାସ କି 3 ମାସ ହଉଛେ ନା ସେ ନାଇଟିକେ ମୁଇଁ ନେଇ ବନାବାର୍ ନା, ହେଥିର୍ ଲାଗି କିନି ଆଜି ଆସି ଦେଇଥିନି। ସେଦିନେ ଚମ୍ପା ନି କରି ଯାଇଛନ୍, ନି କହିଦିନା, ତାଙ୍କେ ଦେଖେଇ ଦେଇଥିନି ଏତ୍କି କାଟି କରାବ ବୋଲିକରି, ସେମାନେ ନି ଦେଖେଇ ଦିନା। ଚମ୍ପା ବି ନି ନା, ଏବେ ଯାଇଛନ୍ କଲେଜ, ତ ମୁଖ ଏକା ଯିବାର ପଡ଼ବା। ଆଉ ଦେଖ, କପଡ଼ା ଲତା ସବୁ ଧୋଇ କରି ରଖିଛେଁ, ଆସିଲେ ରଖ୍ମି ହେଟାକେ। ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ ବେଲେ କାଣା, ହିଟର୍ ଥି ପାଏନ୍ ଟିକେ ବସେଇଛେଁ, ରନ୍ଧାବଢ଼ା ବି ଷ୍ଟାର୍ଟ ନାଇଁ କରବା ତା। ଗ୍ୟାସ୍ ଆନି ଯିବେ, HPକେ କହିଦେଇଛେଁ, ଗ୍ୟାସ୍ ଆନି ଯିବେ। ଟାଇମ୍ ଏବେ 10 ବାଜିଲେ ଯିବେ ବୋଲେ ତ। ଆଉ ଇଣ୍ଡକ୍ସନ୍ ଟିକେ ବି ନେବେ, କାଲି ଇଣ୍ଡକ୍ସନ୍ ନାଇଁ ତ କିଛି ନି କରିପାରନ, ଏଜ୍ ନେବେ ଆଉ ଯିବେ। ତ ମୁଇଁ ଯାଏସିଁ, ଚାଲ ଆପଣମାନକେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ ଆପଣମାନେ, ଯାହା ହେବା ଦେଖାବି ଆପଣମାନକେ। ତ ଚାଲ ଯିମା। ଖରା ଯେନ୍ତା କରୁଛେ ଯେ ନି କହ। ଏବେ ନୂଆଖାଇ କପଡ଼ା ଧୋଇବାର୍ ଲାଗି ଖରା କରିଛି ନା। ଆମର ନୂଆଖାଇ କପଡ଼ା ନି ନା, ଆମେ ସବୁଦିନ ନୂଆଖାଇ ଆମର, ସବୁଦିନ ନୂଆଖାଇ, ସବୁଦିନ ବାସି, ସବୁଦିନ ଆମର କପଡ଼ା ଧୁଆ। କପଡ଼ା ଧୁଆ ଆମର କେବେ ବନ୍ଦ ନାଇଁ ହୁଏ। ଦେଖୁଛ ଏତ୍କି ଏଇଟା ବି ରଖିଛେଁ ଲେହେଙ୍ଗାକେ, ଆଜି ରଖିଦେବି ନା, ମଇଲା ହେଇଯାଉଛି ବୁଆ। ଏତ୍କି ଟଙ୍କିଆ ଲେହେଙ୍ଗା ଖରାପ ହେଇଯିବା, ମୂଷା କାଟିଦେଲେ ଗଲା ଛୁ ମନ୍ତର। ତ ଚାଲ ମୁଇଁ ଯାଏସି, ଆପଣମାନକେ ନେଇ ନିଏ ନା। ଆପଣମାନେ ତ ଜାଣିଛନ୍ ମୁଇଁ କେନେ ଗଲେ ଭିଡ଼ିଓ ନି ବନେ, କାର୍ ଘରକେ ଗଲେ ମୋକେ ଭଲ୍ ନାଇଁ ଲାଗେ। ସେମାନେ ହେନ୍ତି ବି ଫେର୍ ଭିଡ଼ିଓରେ ହେତ୍କି ଆସ୍ବାକେ ପସନ୍ଦ ବି ନି କରନ୍, ଆର୍ ମକେ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ନେଇ ନିଏ ନା। ଟାଟା, ବାଏ ବାଏ। ମୋର୍ ମୋବାଇଲ ଧରିକି ଯାଏସି, ଇ ମୋବାଇଲ ରଖିଦେଇଥିମି ଘରେ। କାଲିନ ଗ୍ୟାସ୍ ସରିଲା, ଏବେ ଆଣି ଦେଇଛନ୍। ସକାଳ ମୁଇଁ କହିନି ଗ୍ୟାସ୍ ଆନବାର୍ ଲାଗି, ତ ସେକିନି ଇଆଡ଼େ ହିଆଡ଼େ ହେଇ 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 ହେଇକିନି ଏବେ ଆଣି ଦେଇଛନ୍। ମାନେ 12:30 ହଉଛେ ନା ଏବେ, ମାନେ 12:15 ଆଡ଼କେ ଆଣିଦେନେ ବୋଲେ। ତ ମୁଇଁ ରାନ୍ଧୁଛେଁ, ଆଜି ରାନ୍ଧୁଛେଁ କଡି ଆଉ ଚନା। ତ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିଦେସି ଭାବିଲି। ତ ଚାଲ ଦେଖୁଁ କଡି ଆର୍ ଚନା ମୁଇଁ କେନ୍ତା କରି ରାନ୍ଧସି ଯେ କଡିକେ। ଆଉ ଏଇଟା ସେକେଣ୍ଡ ଆମେ କଡି ଖାଉଛୁଁ ଏ ବର୍ଷ। ଫାଷ୍ଟ ଗୋଟେ ଦିନ ଆଣିଥିଲେ, ମାନେ ଆଣିଥିଲେ ବୋଲେ କିନି ଟିକେ ବି ଭଲ୍ ନାଇଁ ଲାଗେ, ଖଟା ଖଟା ଲାଗୁଥିଲା। ମତେ ତ ଏମିତି ବି କଡି ଭଲ୍ ନାଇଁ ଲାଗେ, ମତେ ଟିକେ ହେତ୍କି ଖାସ୍ ନାଇଁ ଲାଗେ କଡି କେନ୍ତା ଯେ। ତ କାଲି ଆର୍ ଫେର୍ ନାନା ଆଣିଛନ୍ କିନି, ତ ଆଜି ରାନ୍ଧି ଦେଖୁଛେଁ କେନ୍ତା ଲାଗ୍ବା ଯେ। ଚାଲ ଆପଣମାନଙ୍କ ସାଙ୍ଗେ ରେସିପି ଟିକେ ସେୟାର କରିଦେସି, ଦେଖୁନ୍। ତ ମୁଇଁ କଡିକେ ସିଝେଇ ଦେଇଥିନି, କଡି ଆର୍ ଚନାକେ। ଆଉ ଏନେ ଦେଖ, କରେଇ ବସେଇ କରି ତେଲ୍ ଗରମ କରିଦେନି, ତେଲ୍ ଦେଇଦେନି ବୋଲେ ତ ତେଲ୍ ଗରମ ହେଇଗଲା ପରେ ସୁର୍ଷ ଟିକେ ଫୁଟେଇଦେନି, ମରିଚ ଟିକେ ଫୁଟେଇଦେନି, ଆର୍ ପିଆଜ ଏଇଟା ଟିକେ ଅଧିକ ପିଆଜ ଦେଇଛେଁ, ଭଲ୍ ଲାଗ୍ସି ଅଧିକ ଟିକେ ପିଆଜ ଦେଇଥିଲେ। ମୋକେ କଡି ଭଲ୍ ନାଇଁ ଲାଗେ ଆପଣମାନକେ କହିନି, ତ ସେଥିର୍ଲାଗି ମୁଇଁ ପିଆଜ ଦେସି, ପିଆଜ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ତିନିଟା ବରା ପିଆଜକେ ମୁଇଁ କାଟିଥିନି, ଆଉ ଟିକେ ବଡ଼ ବଡ଼ କରି କାଟିଥିନି ବୋଲେ ତ ଖୁବ୍ ଛୋଟ ଛୋଟ କରି କାଟିଥିଲି, ଯେନ୍ତା ମୁହଁ ତି ଆସ୍ବା ପିଆଜ। ତ ସେ ପିଆଜକେ ଭାଜିଦେଲି। ପିଆଜ ଭାଜି ହେଲା ପରେ ଏଇଟା ବଟା ମସଲା ପକେଇ ଦଉଛେଁ। ବଟା ମସଲା ତି ସବୁବେଲେ ଯେନ୍ତା ଦେସି ଜିରା, ଧନିଆ, ଲେସୁନ, ଅଦା, ମରିଚ ଆଉ ହଳଦୀ। ତ ସେଟା ଆଉ ମସଲା ଭାଜି ହେଇଗଲା ପରେ କଡିକେ ପକାମୁ। ତେଲ୍ ଟିକେ କମ୍ ହେଇଥିଲା, ତେଲ୍ ଆକ୍ଚୁଆଲି ନି ନା ଆଜି ଜାଣିଛ, ଆମ ଘରେ ତେଲ୍ ନି ଥି। ପାଖର ଦୋକାନରେ ଭଲ୍ ତେଲ୍ ନି ମିଲେ। ତାର୍ ପରେ କିନି HB ନି ଥି, HB ନି ଥି ବେଲେ କିନି ମୁଇଁ ଏଇଟା କମ୍ ତେଲ୍ ହେଇଥିଲା, ତ ହେଥିଲାଗି ମସଲା ନି ହଉଥି, ହେଥିଲାଗି ଭାଜି ନି ହଉଥି। ଟିକେ କମ୍, ଖୁବ୍ କମ୍ ତେଲ୍ ହେଲେ ମସଲା ଭାଜି ନି ହୁଏ ନା, ହେଲେ ପେନ୍ ଟିକେ ଦେଇ ଦେଇଥିନି ମସଲାତେ ଭାଜି ହେବା ବୋଲି, ନି ହେଲେ ତାର୍ କଞ୍ଚା ସ୍ମେଲ୍ ଆସ୍ବା କିନି। ତ ହେଥିର୍ ଲାଗି କିନି ପେନ୍ ଟିକେ ଦେଇଦେନି ଆର୍ ଭାଜିଦେନି। ତାର୍ପରେ ଏଇଠି ଟମାଟୋ ଟିକେ ପକେଇ ଦଉଛେ। ମଖେ ଲାଗୁଛେ ଯେ କିନି ଟମାଟୋ ନି ପକାହାନ୍ କଡିତି ଜାଣିଛ। ଏବେ ବେଲେ ନୂଆ ନୂଆ ଆମର୍ ଇଆଡ଼େ ହେନ୍ତି କରସନ୍ ବାଇ ଲାଗୁଛେ, ମୁଇଁ ପୁରା କନଫର୍ମ ନାଇଁ ସେ। ଗୋଟେ ଥର ମୁଇଁ ହେନ୍ତି ବଲିଥିନେ ବା ଲାଗୁଛେ ମୋର୍ ଶାଶୁ ମା ଯେ, ଫେର୍ ବି କିନି ମୁଇଁ ଆଜି ନି କହି କରି କାହାକେ କିନି ଟମାଟୋ ପକେଇ ଦେଇଛେଁ। କେନ୍ତା ଖେସନ୍ କେନ୍ତା ଯିବ ଖେମେ କେନ୍ତା ଯେ ମୁଇଁ ବି ନି ଜାନେ ନା। ମୁଁ ପକେଇଦେନି ନା ଯେନ୍ତା ହୁବେନି ଆର୍ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧିଲେ। ଏନ୍ତା କରି ଆକ୍ଚୁଆଲି ମୋର୍ ମାଉସୀ ଗୋଟେ ଥର ରାନ୍ଧିଥିନେ, ଆପଣମାନକେ ଆର ବର୍ଷର ଭିଡ଼ିଓ ଗୋଟେ କହିଥିନି ବା ଲାଗୁଛେ। ତ ଗୋଟେ ଥର ଏନ୍ତା କରି ରାନ୍ଧିଥିନେ ମାଉସୀ କଡି, ମୋକେ ଖୁବ୍ ଭଲ୍ ଲାଗିଥିଲା ହେତ୍କି ବେଲେ କଡି ଖାଇବାକେ। ମୁଇଁ ନି ହେଲେ କଡି ନି ଖାଏ ଜାଣିଛ, ଏନ୍ତା କଡି କେବେ ବି ନେଇ ଖାଏ, ମୋକେ ଭଲ୍ ନାଇଁ ଲାଗେ। ମୁଇଁ ବିହା ନି ହେବାର୍ ଆଗର୍ନୁ ତ କେବେ ବି ନି ଖାଇଥି ବେଲେ କ୍ରିସ୍ପି କଡି ଯେନ୍ଟା ଆଗର୍ନୁ ରେସିପି ଅଛି ମୋର୍ ଚ୍ୟାନେଲ୍ରେ ପୁରୁଣା ଭିଡ଼ିଓ ତି, ତ ସେ କଡି ଖାଲି ଖାଏସି ଆର୍ ଅଲଗା କରି ରାନ୍ଧିଲେ କଡି ନି ଖାଏ। ତ ମୋର୍ ମାଉସୀ ଯେବେଠାନୁ ଏନ୍ତା କରି ରାନ୍ଧିଥିନେ ଚନା ପକେଇ କରି, ମୁଇଁ ସେଦିନୁ ଏନ୍ତା ଯେବେ ଚନା ପକେଇ କରି ରାନ୍ଧବି ବେଲେ ଟିକେ ଆଦି ଖେଇଦେସି। ତ ଆଜି ମୁଇଁ ବି ହେନ୍ତି କରି ବନଉଛେଁ। ଆଉ ଦେଖ, ଟମାଟୋ ହେଇଗଲା ପରେ କଡି ଆଉ ସେ ଚନା ସିଝେଇ କରି ରଖିଥିନି ଯେନ୍ଟା, ତାକେ ପକେଇଦେଲି। ଆଉ ଏବେ ଟିକେ ଢାବି ଦେବି। ଢାବି ଦେଲେ କିନି, ଢାବି ଦେଇକରି ଟିକେ ଛାଡ଼ିଦେମି ବୋଲେ ତ ଭାଜି ହେବା। ଆଉ କଡି ମାନେ ଏବେ ଟିକେ ମେହେଙ୍ଗା ଚାଲିଛେ, ନି ମିଲବାର୍ ତା କିନି ଭଲ୍ କରି, ତ ଟିକେ ଏକା ମିଲୁଛେ 20 ଟଙ୍କାର କଡି। ହେଟା ଚନା ଟିକେ ମେସାଲେ ହଉଛେ। ଆଉ ଫାଷ୍ଟ ଦିନେ HB ଆଣିଥିନେ ତ ଯେତେ କମ୍ ଯେ ନି କହନା, ପୁରା ଗୋଟେ ଲୋକକେ ହେବା ଯଦି ଖାଲି କଡି ରାନ୍ଧବ ବେଲେ। ଆର୍ ସତେ ମୁଇଁ ସେଦିନେ ଖାଲି କଡି ଏକା ରାନ୍ଧିଥିନି ବେଲେ କିଛି ନି ମେସେଇଥି ବୋଲେ ତ ଆଲୁ ଚନା କିଛି ବି ନି ମେସେଇଥି। ଭଲ୍ ହେଲା ସେଟା ନି ମେସେଇଥି ଯେ ସବୁ ଫିକି ଏକା ଦେନୁ ଟିକେ ବାଇ ହେଇଥିଲା ବି। ତ ସେଟା ଆଉ ଇଆଡ଼େ ଦେଖ, ଦେଲ୍ ବସେଇଥିନି, ତ ଦେଲ୍କେ ବି ପରଜି ଦେସି ମେନି ଆର୍ ପରଜି ଦଉଛେ। ତେଲ୍ ଟିକେ ପୁରା ଅଛି, ତ ପରଜି ଦେବି ତେଲ୍ ଟିକେ ଥି। ଏନର୍ କାମ ତ ସରଲା, ରେଷ୍ଟ ନେମୁ ଏବେ। ଏଜ ରେଷ୍ଟ ନେଇ ନେଇ ଏଇଟା ଦୁଖି ଗଲା ହେନ୍ତି ବି ଶୋଇ ଶୋଇ ଜାଣିଛ, କିଛି କାମ କରବାର୍ ନାଇଁ। ଧୀରେ ଧୀରେ ସ୍ଲୋଲି କାମ ଚାଲିଛି। ହିଟର ତି ରାନ୍ଧନି ତ ଧୀରେ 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 ବୋଲେ ଶୋଇ ଶୋଇ କାମ କନି ମୋର୍ ତଣ୍ଟି ଦୁଖୁଛି ଜାଣିଛ। ଶୋଇ ଶୋଇ କାମ କଲେ ମୋର୍ ତଣ୍ଟି ଦୁଖି ଯାଏସି। ମାନେ ବସିଥିଲା ଦିନେ ଯେନେ ଖୁବ୍ କାମ ଥିବା ପଛେ ତଣ୍ଟି ନି ଦୁଖେ, ଆର୍ ଏଇ ବସିଥିଲା ଦିନେ କିନି ଖୁବ୍ ତଣ୍ଟି ଦୁଖସି ବାକି। ଆଉ ଗୋଟେ ମୋର୍ ପ୍ରୋବ୍ଲେମ୍ ହେଇଗଲା ପୁରା, ସବୁବେଲେ ଦୁଖୁଛି ଜାଣିଛ। ଯେବେ ଅଧିକ ରେଷ୍ଟ ନେମି ସେବେ ଅଧିକ ଦୁଖାସି। ବେଲେ ଅଧିକ ରେଷ୍ଟ ନେବାଟା କାଣା, ମୋବାଇଲ ଦେଖ୍ସି ମୁଇଁ ହେତ୍କି ବେଲେ, ଯେତେବେଲେ କାମ ନେଇଥି ବେଲେ ମୋବାଇଲ ଦେଖିଲେ। ଏଇଟା ଏତ୍କି ଦରଜ ମଚକି ଯିବା ନା, ଏଇଟା ଖୁବ୍ ଦରଜ ହଉଛି। ଖାଇବ ନା? ଭାତ ବାଢ଼ବି ତ ମୁଇଁ ଭାତ ଦେଇ ଯାସି। ଖାଇବେ ନା ଆମ ମିଷ୍ଟର। 12:30, 12:40 ହେଲା ହେନ୍ତି ବି ଖାଇବେ। ଆର୍ ନନୁକେ ଆଣିଯିବ ନା କେଁ ହେଲା ନି ଆସବାର୍ କେଁ ସେଟା? ମୁଇଁ ରତନକେ କହିଛେ ହୋ, ଏଜ ଆସିଥିଲେ ଲଗେ ନାଇଥିଲେ, ରତନ ଆସିଛେ। ତ ଚାଲ ଭାତ ଦେମା, ରେଷ୍ଟ ନେମି ବୋଲଥିନି, ଭାତ ଦେମି। ସେମାନେ ଖାଇ ସାରିଲେ ମୁଇଁ ବି ଖେଇଦେମି ନା। ମେଡ଼ିସିନ ଖାଇବାଟା ଲେଟ୍ ହେଇଯାଉଛି ଜାଣିଛ, ନନୁକେ ଜଗମି ବେଲେ ଲେଟ୍ ହେଇଯାଉଛି। ତ ଭାତ ଦେଇଦେସି ତାଙ୍କେ। ହଁ, ଆସ, ଖାଇ ଆସ। ଏନେ ଖାଇବ ତ? ହେଁ, ଟିଭି ଦେଖି ଦେଖି ଖାଇବ। ହଁ। 5 ମିନିଟ୍ ଲାଗି ଖାଇବ, ଟିଭି ନି ଦେଖିଲେ ନି ଚଲେ ନା। କହ ତ।
5 ମିନିଟ୍ ଖେସ ତମେ। ନୁନ୍ ନି ଲଗେଇ। ହେଁ? ଆଜି ନା ଦେଲ୍ ତି ନୁନ୍ ନି ପକେଇଥିନା, ଭୁଲି ଯାଇଥିନି ଯେ ଆପଣମାନକେ ହେତ୍କି ବେଲେ ନି କହିନା, ଦେଲ୍ ତି ନୁନ୍ ନି ପକେଇନା ବୋଲିକରି। ଆଜ୍ ବି ଗୋଟେ ଥର ଖେନା ଏଇଟା ଘୁଚା ଘୁଚା ଜାଣିଛ, ତାରପରେ ଦେଲ୍ ତି ନୁନ୍ ପକାନି। ତାରପରେ ଏଇଟା ଦେଖ ସନ୍ଧ୍ୟା ବେଲର ଭିଡ଼ିଓ। ସନ୍ଧ୍ୟା ବେଲେ ମୁଇଁ ଟିକେ ରେଷ୍ଟ ନେନି, ଭିଡ଼ିଓ ଟିକେ ଏଡ଼ିଟ୍ କନି, ରେଷ୍ଟ ନେନି। ଆଉ ଏଇଟା ବାହାରି କରି ଚଉଲ୍ ଟିକେ ବାଛୁଛେଁ। ଚଉଲ୍ ସରିଯାଇଛେ ଆମର ବାଛଲାଟା ବେଲେ କେଲାବାର୍ ନି, ଚଉଲ୍ କେଲେ ଦେଲେ ମୁଇଁ ବାଛି ବୁଛା ଦେସି। ନାନା ବାଛି ଦେସନ୍ ପ୍ରାୟ ଜାଣିଛ, କେଲେ ଦେସନ୍ ଆର୍ ବାଛି ଦେସନ୍। ମୁଇଁ କେଲେ ନି ଜାନେ। ସେତିନେ ସେ ଜାଲି ଗୋଟେ ତି କେଲାସନ୍ ଯେ ସେତିନେ ଛୋଟ ଛୋଟ ଗୋଡ଼ି ମାନେ ଆର୍ ତାର୍ ପରେ କିନି ସେ ଛୋଟ ଛୋଟ ଖୁଦ୍ ମାନେ ସବୁ ଭାଗି ଯାଏସି। ମୁଇଁ ନି ଜାନେ, ମୋର୍ ଦ୍ୱାରା ନି ହେଇପାରେ ସେଟା। ତ ଏଇଟା ଚଉଲ୍ ଟିକେ ପୁରା ବାଛୁଛେଁ ବାହାର କନି। ଆର ଶାଶୁ ମାକେ କହିଛେଁ ଟିକେ ଚଉଲ୍ ଦିରେ କେଲେ ଦେବ ବୋଲିକରି, କେଲେ ଦେଲେ ବାଛମୁ। ଆଉ ଚଉଲ୍ ଦେରେ ଫୁନି କରି ରଖିଦେଇଥିସି, ନି ହେଲେ ମୁଇଁ ପାସରି ଯାଏସି। ଭୁଲକଡ଼ଟା ଆପଣମାନେ ତ ଜାଣିଛନ୍, ଭୁଲି ଯିମି ବେଲେ ରାତିନେ ତାର୍ନୁ କିନି ଚଉଲ୍ ଦେଖ୍ମି ଯେତେବେଲେ ରାନ୍ଧବାର୍ ଲାଗି, ସେତ୍କି ବେଲେ ନେଇଥିଏ ନା ଜାଣିଛ ସେଟା। ଆଉ HBକେ ଏଇଟା ଫୋନ୍ କରିଥିଲି, ଇଣ୍ଡକ୍ସନ୍ ନି ଆନିଥିତା ତ ଇଣ୍ଡକ୍ସନ୍ ଆନିଯିବ ବୋଲିକରି ଫୋନ୍ କରିଥିଲି ତାଙ୍କେ, ଇଣ୍ଡକ୍ସନ୍ ଆନିଯିବ ବୋଲିକରି। ସେମାନେ କହିଥିଲେ କିନି 1 ବଜା ପରେ ଇଣ୍ଡକ୍ସନ୍ ଦେବା ବୋଲିକରି। ତ ତାଙ୍କେ ଟିକେ ସୋର୍ କରିଦେବାର୍ ପଡ଼୍ସି, ସେମାନେ ବି ଟିକେ ଭୁଲି ଯାଏସନ୍, ସେଥିର୍ଲାଗି ତାଙ୍କେ ସୋର୍ କରିଦେବାର୍ ପଡ଼୍ସି। ସେମାନେ କାମ୍ ଥି ବ୍ୟସ୍ତ ଥିସନ୍ ନା, କାମ୍ ଥି ବିଜି ଥିଲେ ସେମାନେ ଜୁନାଗଡ଼ ଗଲେ ବି କିନି ପାସରି ଯିବେ ଜାଣିଛନ୍, ହେଲେ ଯୋଉଥିସନ୍ ସବୁବେଲେ, ହେଲେ ବି ପାସରି ଯାଏସନ୍। ହେଥିର୍ଲାଗି ମୁଇଁ ତାଙ୍କେ ଫୋନ୍ କରିଦେଇଥିନି ଆନିଦେ ଯାହା ବୋଲିକରି। ଦେଖ, ଏଇଟା ରନ୍ଧାବଢ଼ା ମୁଁ ଷ୍ଟାର୍ଟ କରିଥିନି ନା ବୋଲେ ତ ରନ୍ଧାବଢ଼ା କରୁଥିନି ନା, HB ଆନି ଦେଇଛନ୍, ଏଇଟା ଦୋସା ଆନି ଦେଇଥିନେ। ସେମାନେ ଆନି ଯାଇଥିନେ ଇଣ୍ଡକ୍ସନ୍ କିନି, ତ ସେତ୍କି ବେଲେ ଦୋସା ଆନି ଦେଇଥିନେ। ନନୁ ଖେଇ କରି ଗଲେ ନା, ଏବେ ମୁଇଁ ଖାଇବାକେ ବସିଛେଁ। ଆଉ ଫାଷ୍ଟ ମୋବାଇଲ୍ ଖୋଉଛେଁ, ମାନେ ମୋବାଇଲ୍ ନି ହେଲେ ଯିବାରଟା ଟିକେ ମୁସ୍କିଲ୍ ହେଇଗଲା ବାଇ ହେଇଯାଉଛି। ମୋବାଇଲ୍ ମୁଇଁ ଫାଷ୍ଟ ଯେତେବେଲେ ବସ୍ମି କିନି ମୋବାଇଲ୍ ନି ଧରଲେ ମୁଇଁ ନି ବସେ। ମୋର ଗୋଟେ ଅଭ୍ୟାସ ହେଇଯାଇଛେ ନା, ମୋବାଇଲ୍ ନି ଧରଲେ କିନି ଶାନ୍ତି ନି ଲାଗେ। ତ ମୋବାଇଲ୍ ଚାର୍ଜ କରିଦେଇଥିନି ବେଲେ ନା କାମ କରୁଥିନି, କିଚେନ୍ ବାଟେ ଥିନି, କାମ କରୁଥିନି। ତ ଯେତେବେଲେ ଖାଇବାର୍ ଲାଗି ଆସ୍ନି ଦୋସା କିନି, ହେତ୍କି ବେଲେ ମୋବାଇଲ୍ ଟିକେ ଧରସି। ତାପରେ ମୋବାଇଲ୍ ବେଲେ କାଣା ହେସି, ସବୁବେଲେ ସ୍କୁଲ୍ ନୁ ମେସେଜ୍ ମାନେ କାଣା କାଣା ମାନେ ଆସୁଥିସି। ତାର୍ ପରେ ମୋର୍ ସାଙ୍ଗମାନେ ଫ୍ରେଣ୍ଡ ଗ୍ରୁପ୍ରେ ବି ମେସେଜ୍ ମାନେ କରୁଥିସନ୍ ବେଲେ ଦେଖ୍ବାକେ ଯଦି ଟାଇମ୍ ନି ଥିବା ବେଲେ କିନି କେତେବେଲେ ଯେତେବେଲେ ଖାଇବାକେ ବସ୍ମି ହେତ୍କି ବେଲେ ମୋବାଇଲ୍ ଦେଖ୍ସି ଜାଣିଛ। ମାନେ ଖାଇବାକେ ଯେତେବେଲେ ବସ୍ବ ମୋବାଇଲ୍ ନି ଧରବ ବେଲେ ଅଧା ଅଧା ଲାଗ୍ସି, ଆର୍ ଖେଇ ବସ୍ଲା ବେଲେ ଯେତେବେଲେ ମୋବାଇଲ୍ ଧରବ ନା ସ୍ୱର୍ଗ ସୁଖ, ପୁରା ଆନନ୍ଦ। ମୋବାଇଲ୍ ଧରିକରି ଖେଇଲେ ମତେ ମୋର୍ ସବୁବେଲେ ଅଭ୍ୟାସ ହେଇଯାଇସି ଜାଣିଛ। ମୁଁ ଖାଇଲା ବେଲେ ମୋବାଇଲ୍ ଧରିକରି ଖାଇମି, ମାନେ ଯାର୍ ସାଙ୍ଗେ କଥା ହେବାର୍ ଥିଲେ ବି ମୋବାଇଲ୍ ଧରିକରି କଥା ହେଇଦେମି। ତାର୍ ପରେ ଚାଟିଂ କରବାର୍ ଥିଲେ ବି ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଚାଟିଂ କରିଦେସି ମୋବାଇଲ୍ ଧରିକରି, ସବୁ ଏନ୍ତା ଚାଲିଥିସି। ତ ଏଇଟା ଖାଇବାର୍ ଆଗନୁ ମୋବାଇଲ୍ ଖେନି, ତାର୍ନୁ ଏବେ ଦୋସା ଖାଉଛେଁ, ତାର୍ ପରେ କିନି ପଢ଼ାପଢ଼ି କର୍ମୁ ଏବେ। ରନ୍ଧାବଢ଼ା ସରିଲା, ତାର୍ନୁ ଏବେ ପଢ଼ାପଢ଼ି ଷ୍ଟାର୍ଟ ହେଲା। ଆଉ ନନୁ ଠାନୁ ମୁଇଁ ବେଶୀ ପାଠ ପଢ଼ୁଛେଁ ଜାଣିଛ କିନି। ତାର୍ କପି ମାନେ ସବୁ ଦେଇଥିସନ୍, ମାନେ ନନୁ ମାନଙ୍କର ଦୁଇ ଦୁଇଟା କପି, ଗୋଟେ ସ୍କୁଲ ୱାର୍କ ଆଉ ଗୋଟେ ହୋମୱାର୍କ। ତ ସ୍କୁଲ ୱାର୍କ ଯେନ୍ଟା କରିଥିସି ସ୍କୁଲ ନେଇ କରି, ତାର୍ନୁ ହୋମୱାର୍କ କପି ତିକିନି ସବୁ ତାର ଯେତେ କ୍ଲାସ୍ ହେଇଥିସି ସବୁ ଦେବାର୍ ପଡ଼୍ସି। ତାର୍ ପରେ ସେ କିନି ସେ ହୋମୱାର୍କ କର୍ବା। ତ ସେଟା ମାନେ ସବୁ ମୁଇଁ ବସି କରିକିନି ଲେଖା ଲୁଖି କରବାର୍ ପଡ଼୍ସି। ଆଉ ଏଇଟା ମୁଇଁ 25 ତାରିଖ ନୁ ତାକେ ନି ଦେଖିଥିନା, ଦେଖି ନି ପାରୁଥି, ଟାଇମ୍ ନି ମିଲଥି। ତ ହେତ୍କି ଦିନଟା ଅଛି, ସବୁ ଦେବାର୍ ପଡ଼ବା। ଆଉ ତାର୍ ବାପା ବି ଭାଗି ଆସ୍ନେ ନା, ତାର୍ ବାପା ଟିକେ ପଢ଼ା ବେଲେ କିନି ନି ପଢ଼ାନ୍, ସତ୍ କଥା କହିଲେ ହେବା। ଟିକେ ପଢ଼ାତେ ବେଲେ କିନି ମୋକେ ଟିକେ ଟାଇମ୍ ମିଲିଯାତା, ସେମାନେ ଟିକେ ନି ପଢ଼ାନ୍। ଇ ବି କିନି ଆମ ନନୁ ବି ପାଠ୍ ନି ପଢ଼େ ତାର୍ ବାପା ଠାନେ ଜାଣିଛ। ସେ ଯେନ୍ଟା କହିଲେ ବି କିନି ତାର୍ ବାପା କହିମେ ପଢ଼ୁଥିମେ ଆର୍ ବେଲେ କିନି ସେ ଭଲସେ ଯେ ମା'କେ ଟିକେ ଦେଖାମି ତା ବେଲେ ମୋର୍ ପାଖେ କନଫର୍ମ ହେସି ଆସ୍ସି। ଆର ଯେ ତାର୍ ବାପା ରାଇଟ୍ ଆନ୍ସର୍ କରିଦେଇଥିଲେ ବି କିନି ସେ ମା'କେ ପଚରାମି ବସେ, ମୋର୍ ଠାନେ ସିଓର ହେବା ସେ। ତ ସେଥିର୍ଲାଗି ମୋର୍ ଠାନେ ଏକା ପଢ଼୍ସି। ତାର୍ ବାପା ହେଥିର୍ଲାଗି ରାଗ୍ ହେଇଯାଏସନ୍, ତୁଇ ପଢ଼ାରେ ବୁଆ, ମୁଇଁ ନି ପଢ଼େଇ ପାରେ ବୋଲସନ୍। ଆଉ ଏଇଟା ଦାଦା ଫୋନ୍ କଲା କିନି କଥା ହଉଛେଁ। ଦାଦା ଫୋନ୍ କରିଥିଲା ରାକ୍ଷୀରେ ଆସ୍ବାର୍ ଲାଗି, ରାକ୍ଷୀତେ ଯିବାର୍ ଲାଗି ଖାଲି ଫୋନ୍ କରୁଛନ୍ ନା, ମା ଫୋନ୍ କରିଛେ, ଦାଦା ଫୋନ୍ କରିଛେ, ଆ ଆ ବୋଲିକରି। ଯିବି କେନ୍ତା ଯେ କହି ନି ପାରେ, ଦେଖିବି ଯିବି କେନ୍ତା ଯେ।
ଇଚ୍ଛା ତ ଅଛେ, ସତ୍ କଥା କହିଲେ ହେବା, ହେଲେ ନନୁର୍ ସ୍କୁଲ ଲାଗି ନା ମୁଇଁ ନେଇ ଯିବାର୍, ସ୍କୁଲ ବନ୍ଦ ହେଇଯିବା ତାର୍ ବୋଲିକରି। ଫେର୍ ବି ଦେଖମୁ, ଟାଇମ୍ ଆସୁ। ଇଚ୍ଛା ତ ଖୁବ୍ ଲାଗିଯାଉଛେ ବେଲେ ବାରମ୍ବାର ଫୋନ୍ କଲେ ଇଚ୍ଛା ଲାଗିଯାଏସି ନା, ତ ବାରମ୍ବାର ଫୋନ୍ ଆସୁଛେ, ଫୋନ୍ ଆସୁଛେ, ଆ ଆ ବୋଲିକରି, ମାନେ ଇଚ୍ଛା ଖୁବ୍ ଲାଗୁଛେ। ଫେର୍ ବି ଦେଖମା ପାଗ୍ କେନ୍ତା ହେବା, କାଣା କାଣା ଏଜ୍ ବି ହଁ ବଲବେ କି ନାଇଁ, ସେଟା ବି ରହିଲା। ବେଲେ ଦାଦା ତ ହେନ୍ତି ବି ଆସ୍ବା, ମୋର୍ ଭାଉଜକେ ଆନିକରି ଆସ୍ବା, ମୋର୍ ଭାଉଜ ରାକ୍ଷୀ ବାନ୍ଧି ଆସ୍ବେ ଯେ, ତ ସେଥିର୍ ଲାଗି ନା ମକେ ମୋର୍ ସଙ୍ଗେ ଭାଗି ଆସ୍ବୁ ବୋଲଛେ, ସେ ପଲାବା କିନି, ତ ତାର୍ ସଙ୍ଗେ ଯିବାର୍ ଲାଗି ମକେ କହୁଛେ। ଆଉ ଚାଲ, ଆପଣମାନକେ ମୁଇଁ ଗୋଟେ ସାମାନ ମଗେଇଥିନି, ସେଟା ଦେଖାମି କାଣା ସେ ସାମାନ, ଚାଲ ଦେଖୁଁ। ଦେଖ, ଏଇଟା ଗୋଟେ ମୁଇଁ ମଗେଇଥିଲି, ଆପଣମାନକେ କହିଥିନି, ଏଇଟା ଗୋଟେ ବେସିନ୍ ଅଛି, ଡବଲ୍ ବେସିନ୍। ତ ମୁଇଁ ମଗେଇଥିନି, ଅନଲାଇନ୍ ସପିଂ କରିଥିନି ବୋଲେ ତ ଇନେ ପଚରାନୁ ଦୁକାନତି, ତ ଏତାର ରେଟ୍ କିନି ପ୍ରାଇସ୍ ଟିକେ ଅଧିକ ବୋଲଲା, ମାନେ 4500 ବେଲା। ଆଉ ଅଫଲାଇନ୍ ଏଇଟା ଥିଲା ତିନ୍, ଅନଲାଇନ୍, ସରି, ଅନଲାଇନ୍ ଥିଲା 3000। ତ ଏଇଟା ମୁଇଁ ମଗେଇଥିନି କିଚେନ୍ ଲାଗି। ଏବେ କିଚେନ୍କେ ଟିକେ ଚକାଚକ୍ କରବାର୍ ଟାଇମ୍ ଆସ୍ଲା। କିଚେନ୍ ବନା ହଉଛି, ଆପଣମାନେ ତ ଜାନିଛନ୍। କିଚେନ୍ କାମ ବନ୍ଦ କରିଦେଇଛୁଁ, ଏ ବେସିନ୍ ଲାଗି ଏକା ବନ୍ଦ କରିଦେନୁ କିଚେନ୍ କାମ। ବେସିନ୍ ଆସ୍ଲା, ତାରପରେ ଏବେ କାମ ଷ୍ଟାର୍ଟ କର୍ମୁ ନା, ମିସ୍ତ୍ରୀ ଗୋଟେ ଭଲଟା ଦେଖମୁ ଆର କିଚେନ୍କେ ବନେଇ ପକାମୁ, କମ୍ପ୍ଲିଟ୍ କରି ପକାମୁ। ଆଉ କେଡ଼େ ବଡ଼ଟା ଆସିଛେ ଦେଖ। ଆଉ ଡବଲ୍ ବେସିନ୍ ମକେ ଏକା ଦରକାର ଥିଲା। ସବୁବେଲେ ମୁଇଁ ଡବଲ୍ ବେସିନ୍ ଏକା ଯେବେ ବି ଭାବିଥିନି ବେସିନ୍ ଲଗାଲେ ଡବଲ୍ ବେସିନ୍ ଏକା ଲଗାମୁ ବୋଲି। ଡବଲ୍ ବେସିନ୍ର ଫାଇଦା ଅଛି, ଆର୍ କାଣା ଫାଇଦା ଅଛି ଆପଣମାନକେ ଲଗେଇ ସାରିଲେ ଦେଖାବି। ତ ଫ୍ରେଣ୍ଡସ୍, ଭିଡ଼ିଓକେ କରସି ଏଣ୍ଡ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଏବେ କିନି ଆର୍ ନନୁକେ ପଢ଼ାବାର ବାକି ଅଛେ, ତାର୍ ପାଠ ନି ସରବାର୍ ତା ତ।